ଜିତିବ ଚଳିତ ବର୍ଷ ୱାର୍ଲଡ କପ୍। ଭାରତୀୟ କ୍ରିକେଟ ଦଳ ଚଳିତ ବିଶ୍ୱକପ୍ର ସମସ୍ତ ଲିଗ୍ ମ୍ୟାଚ୍ ଜିତିଛି। ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲ ଖେଳିବାକୁ ଯାଉଛି ଭାରତ। ଏପର୍ଯ୍ୟନ୍ତ ଭାରତ ନଅଟି ଲିଗ୍ ପର୍ଯ୍ୟାୟରେ ସମସ୍ତ ମ୍ୟାଚ୍ ଜିତି ଏକ ରେକର୍ଡ ସୃଷ୍ଟି କରିଛି, ଯେଉଁଥିପାଇଁ ଭାରତବାସୀ ବେଶ ଉତ୍ସାହିତ ଅଛନ୍ତି ଫାଇନାଲ ମ୍ୟାଚକୁ ନେଇ ଏବଂ ଆଶାବାଦୀ ମଧ୍ୟ ଅଛନ୍ତି କି ଭାରତ ଜିତିବ ଚଳିତ ବର୍ଷ ୱାର୍ଲଡ କପ୍। ଚଳିତ ବିଶ୍ୱକପ୍ରେ ଭାରତ ଦମଦାର ପ୍ରଦର୍ଶନ କରି ଲିଗ୍ ମ୍ୟାଚରେ ଅପରାଜୟ ରହିଆସିଛି। ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ କଡ଼ା ଟକ୍କର ପ୍ରତିଯୋଗିତା ହେବ ବୋଲି କହିଛନ୍ତି ଭାରତୀୟ ଦଳର ଫିଲ୍ଡିଂ କୋଚ୍ ଟି ଦିଲୀପ। ଆଜି ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ ବରାବର ରହିବ। ଟି ଦିଲୀପ କହିଛନ୍ତି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଲିଗ୍ ମ୍ୟାଚରେ ଜିତିଛୁ, ମୋମେଣ୍ଟମ୍ ଆମ ସହିତ ହିଁ ରହିଛି। ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଭଲ ପ୍ରତିଯୋଗିତା ହେବ। ଦେଖାଯାଉ ଫଳାଫଳ କ'ଣ ରହୁଛି। Bureau report, News Today Live.